ଅଗଷ୍ଟ 15 ବା ସ୍ୱାଧୀନତା ଦିବସର 4 ଦିନ ପୂର୍ବରୁ ଆଜି ଏମିତି ଏକ ଘଟଣା ଘଟିଛି ଯାହା ଓଡ଼ିଶାବାସୀଙ୍କ ମନରେ ଦୁଃଖ ଭରିଦେଇଛି, ଆଖିକୁ ଲୁହ ନେଇ ଆସିଛି। ଦର୍ଶକ ବନ୍ଧୁ, ଆନନ୍ଦପୁରର ସିଆରପିଏଫ୍ ଯବାନ ସୁଶାନ୍ତ ଖୁଣ୍ଟିଆଙ୍କର ଆକସ୍ମିକ ମୃତ୍ୟୁ ବା ଶହୀଦ ସୁଶାନ୍ତ ଖୁଣ୍ଟିଆଙ୍କ ମୃତ୍ୟୁ ରାଜ୍ୟବାସୀଙ୍କ ଆଖିରେ ଲୁହ ଆଣିଦେଇଛି। ସୁଶାନ୍ତ ଖୁଣ୍ଟିଆଙ୍କ ଛାତିରେ ଗୁଳି ବାଜିଛି। ଦର୍ଶକ ବନ୍ଧୁ, ସିନେମାରେ ଆମେ କହୁ ଏବଂ ସିନେମାରେ ଆମେ ଡାଇଲଗ ଶୁଣିଛୁ ଯେ ଯବାନମାନେ କୁହନ୍ତି ଯେ ଯଦି କୌଣସି ଆତଙ୍କବାଦୀ ଦେଶଦ୍ରୋହୀ ଆମକୁ ଗୁଳି ମାରନ୍ତି, ଦେଶ ଆଗରେ ଆମେ ଆମର ଛାତି ଦେଖେଇଦେବୁ, ଛାତିରେ ବାଜିବ ଗୁଳି ଏବଂ ଦେଶ ପାଇଁ ଆମେ ଶହୀଦ ହେଇଯିବୁ। ଆଜି ସେଇ ଯବାନ ଛାତିର ଗୁଳି ଅନେକ ଗୁଡ଼ିଏ ପ୍ରଶ୍ନ କରୁଛି। ଦର୍ଶକ ବନ୍ଧୁ, ସୁଶାନ୍ତ ଖୁଣ୍ଟିଆଙ୍କ ଛାତିରେ ବାଜିଥିବା ଗୁଳି ଓଡ଼ିଶାବାସୀ ତଥା ଦେଶବାସୀଙ୍କୁ ମଧ୍ୟ ପ୍ରଶ୍ନ କରୁଛି ଯେ ଆମେ କ'ଣ ଯବାନଙ୍କ ମୂଲ୍ୟକୁ ବୁଝିପାରିଲେଣି, ଯବାନଙ୍କ ପରିବାରର ଦୁଃଖକୁ ବୁଝିପାରିଲେଣି? ଗୋଟିଏ ଯବାନଙ୍କ ପାଇଁ ଆମେ କିପରି ସୁରକ୍ଷିତ ରହୁ ସେ କଥା କ'ଣ ସତରେ ସାଧାରଣ ଜନତା ବୁଝିପାରିଲେଣି? ଟଙ୍କା ପଇସା ରୋଜଗାର ଏ ସମସ୍ତ ଉପରକୁ ଉଠି ଯବାନଟିଏ କେମିତି ନିଜ ଜୀବନକୁ ଜଳାଞ୍ଜଳି ଦେଇଦିଏ ତାର ଆଉ ଗୋଟିଏ ଉଦାହରଣ ଲେଖି ଯାଇଛନ୍ତି ସିଆରପିଏଫ୍ ଯବାନ ଶହୀଦ ସୁଶାନ୍ତ ଖୁଣ୍ଟିଆ। ଘର କେଉଁଝରର ଆନନ୍ଦପୁର। ଦର୍ଶକ ବନ୍ଧୁ, 3 ମାସ ପୂର୍ବରୁ ବିବାହ କରିଥିଲେ, ସ୍ତ୍ରୀ ଗର୍ଭବତୀ ଅଛନ୍ତି। 1.5 ବର୍ଷ 2 ବର୍ଷ ଭିତରେ ଦର୍ଶକ ବନ୍ଧୁ ତାଙ୍କର ବାପା ଏବଂ 2 ଭାଇଙ୍କର ମୃତ୍ୟୁ ହୋଇଯାଇଛି। ସୁଶାନ୍ତଙ୍କ ମୃତ୍ୟୁ ପରେ ଘର ପୁରୁଷ ଶୂନ୍ୟ ହୋଇଯାଇଛି। ଦର୍ଶକ ବନ୍ଧୁ, ଘରେ କେବଳ ରୋଗିଣା ମା ଏବଂ ଗର୍ଭବତୀ ସ୍ତ୍ରୀ। 3 ମାସ ପୂର୍ବରୁ 15 ଦିନ ଛୁଟି ନେଇ ଘରକୁ ଆସିଥିଲେ, ବିବାହ କରିଥିଲେ, ସ୍ତ୍ରୀଙ୍କୁ ପ୍ରତିଶ୍ରୁତି ଦେଇ ଯାଇଥିଲେ ଛୁଟିରେ ଫେରିବି ଏବଂ ତମକୁ ମଧ୍ୟ ବୁଲେଇ ନେବି। ମା ମାନସିକ ରଖିଥିଲେ, ଗୋଟିଏ ମାନସିକ ପୂରଣ ହେଲେ ମନ୍ଦିରକୁ ଯାଇ ପୂଜା କରିବେ, ବ୍ରାହ୍ମଣଙ୍କୁ ଖାଇବା ପାଇଁ ଦେବେ। ସବୁ ସ୍ୱପ୍ନ ସବୁ ମାନସିକ ଦେଶ ପାଇଁ ଅଧୁରା ରହିଯାଇଛି। ଦର୍ଶକ ବନ୍ଧୁ, ସୁଶାନ୍ତଙ୍କୁ ଦେଶବାସୀଙ୍କ ତରଫରୁ ଆମେ ସେଲ୍ୟୁଟ୍ କରିବା ପାଇଁ ଚାହୁଁ। ସୁଶାନ୍ତଙ୍କ ପାଇଁ ଆଜି ସାରା ଦେଶ ଦୁଃଖିତ, ସାରା ରାଜ୍ୟ ଦୁଃଖିତ, କିନ୍ତୁ ଆଜି ଆନନ୍ଦପୁରର ଲୋକଙ୍କର ଆଖିରୁ ଲୁହ ଶୁଖୁନି। ଦର୍ଶକ ବନ୍ଧୁ, ଆନନ୍ଦପୁର ଲୁହ ଭିଜା ହୋଇଯାଇଛି ଏବଂ ଲୁହ ଭିଜା ଆନନ୍ଦପୁରର ଜନତା କହୁଛନ୍ତି ସଲାମ ଶହୀଦ ସୁଶାନ୍ତ। ପୁରା କାହାଣୀ ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି ଏବଂ ରଖିବା ପରେ ମୁଁ ଆପଣଙ୍କ ନିକଟରେ ତାଙ୍କ ପରିବାରଙ୍କର ଦୃଶ୍ୟ ଦେଖେଇଦେବା ପାଇଁ ଚାହିଁବି। ଯବାନ ତା ନିଜ ପାଇଁ କିଛି କରେ ନାହିଁ, ଯବାନ ଦେଶ ପାଇଁ ସବୁ କରେ। ଯବାନ ହସି ହସି ଦେଶ ପାଇଁ ନିଜର ଜୀବନ ଦେଇଦିଏ। ଦର୍ଶକ ବନ୍ଧୁ, ସୁଶାନ୍ତ ମଧ୍ୟ ଜଣେ ମଣିଷ, ତାଙ୍କର ବି ଜଣେ ମା ଅଛନ୍ତି, ତାଙ୍କର ବି ଜଣେ ସ୍ତ୍ରୀ ଅଛନ୍ତି। ମାଙ୍କର ଦେହ ଖରାପ ଥିଲା, ଭଉଣୀ ଘରେ ଯାଇ ଚିକିତ୍ସିତ ହେଉଥିଲେ। ପୁଅର ମୃତ୍ୟୁ ଖବର ଶୁଣି ବାହୁନି ବାହୁନି କାନ୍ଦୁଛନ୍ତି ମା। ସ୍ତ୍ରୀଙ୍କ ଅବସ୍ଥା ଦେଖିଲେ ଦୁଃଖ ଲାଗୁଛି। 3 ମାସ ପୂର୍ବରୁ ବାହା ହେଇଥିଲେ। ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି, ବାରମ୍ବାର ଚେତା ପଳାଉଛି, ଭଉଣୀ କଥା କହିପାରୁନାହାନ୍ତି। ଯବାନଙ୍କ ପରିବାରର ଦୁଃଖର ଅନେକ ଦୃଶ୍ୟ ଆପଣମାନେ ସବୁବେଳେ ଦେଖୁଥିବେ, କିନ୍ତୁ ହୃଦୟଙ୍ଗମ ବୋଧ ହୁଏ ଅତି କମ୍ ଲୋକ କରୁଥିବେ। ଯବାନଙ୍କ ବଳିଦାନ ଏବଂ ଯବାନଙ୍କର କାମକୁ ଆମେ କେତେ ବୁଝିପାରୁ ଦର୍ଶକ ବନ୍ଧୁ? ଜଣେ ବ୍ୟକ୍ତି ସାରା ଦେଶ ପାଇଁ ଯେତେବେଳେ ଜୀବନ ଦେଇଦିଏ, ତା ପରିବାର ଲୋକ କେମିତି ଅବସ୍ଥାରେ ରୁହନ୍ତି ସେ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଆମେ ସଲାମ କହିବୁ ଶହୀଦ ସୁଶାନ୍ତଙ୍କୁ ଏବଂ ତାଙ୍କ ପରିବାର ଲୋକଙ୍କର ସୁଖ ଫେରି ଆସୁ, ତାଙ୍କ ପରିବାର ଲୋକଙ୍କୁ ଆମେ ସମବେଦନା ଜଣାଇବୁ। କିନ୍ତୁ ସୁଶାନ୍ତ ଆଜି ଯାହା କରିଯାଇଛନ୍ତି ତା ରାଜ୍ୟବାସୀ ଦେଶବାସୀ କେବେ ଭୁଲି ପାରିବେ ନାହିଁ। ତାଙ୍କର ନାଁଟି ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇ ରହିବ ଏବଂ ଗାଁ ଠାରୁ ନେଇ ଦେଶ ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ମନେ ପକାଇବେ। ଦର୍ଶକ ବନ୍ଧୁ।